8 କୋଟିର ବାଣ ଜବତ। ପୂଜା ପୂର୍ବରୁ ବାଣ ଦୋକାନରେ ଚଢ଼ଉ। ଦଶହରା ପୂର୍ବରୁ ବେଆଇନ ବାଣ ଦୋକାନରେ ପୁଲିସର ଚଢ଼ଉ। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 8 କୋଟି ଟଙ୍କାର ବେଆଇନ ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ପୁଲିସ ଚାରିଟି ସ୍ଥାନରେ ଚଢ଼ଉ କରି 6 କୋଟିରୁ ଅଧିକ ଟଙ୍କାର ବାଣ ଜବତ କରିଛି। ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟି ସହ ଘର ଭଡ଼ା ଦେଇଥିବା ଚାରି ମାଲିକଙ୍କୁ ଗିରଫ କରିଛି ପୁଲିସ। ପୁରୁଣା କଟକ ଭଳି ଅଞ୍ଚଳରେ ଏତେ ଟଙ୍କାର ବାଣ ଜବତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କେମିତି ସେ କେଉଁ ତାକୁ ଯେ ଏକ୍ସପ୍ଲୋସିଭ୍ ଥିଲା, ତାର ସୋର୍ସ କେଉଁଠି ଥିଲା, ସେ କେଉଁ ପ୍ରକାରର ଏକ୍ସପ୍ଲୋସିଭ୍ ଅଛି, ସେ ଖାଲି ବାଣ ଏକ୍ସପ୍ଲୋସିଭ୍ ଅଛି କି ଆଉ କିଛି ଅଲଗା ଭେରାଇଟି ଅଛି, ସେଇଟା ଚେକ୍ କରିବାକୁ ଅଛି। ଆଉ କିଏ କିଏ ୟାଙ୍କର ଥ୍ରୁ ସେ କିଣିଥିଲେ, ତା ଗ୍ରାହକ କିଏ ମାନେ ଥିଲେ, ସେଇଟା ଆମର ଇନଭେଷ୍ଟିଗେସନ୍ ରହିଛି।
ଅନୁଗୁଳରେ ଅପରେସନ ଅଗ୍ନି, 1.5 କୋଟିର ବାଣ ଜବତ। ସେପଟେ ବେଆଇନ ବାଣ ଦୋକାନରେ ଚଢ଼ଉ ପାଇଁ ଅନୁଗୁଳ ପୁଲିସର ଅପରେସନ ଅଗ୍ନିକୁ ସଫଳତା ମିଳିଛି। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 1.5 କୋଟି ଟଙ୍କାର ବାଣ ଜବତ କରିଛି ପୁଲିସ। ଏଥିସହ କାରବାରରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ସେଭଳି କଟକ ବାଣପୁର ଅଞ୍ଚଳରେ ବେଆଇନ ବାଣ ଦୋକାନରେ ଚଢ଼ଉ କରି 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଓ ବିସ୍ଫୋରକ ଜବତ କରିଛି ସଦର ପୁଲିସ। ଏଭଳି ବେଆଇନ ବାଣ ଜବତ ପରେ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ଏବେ ଆମର ଅପରେସନ ଅଗ୍ନି ଏବେ ଆମେ ଗୋଟେ ଲାଷ୍ଟ 5 ଡେଜ୍ ହେଇଗଲା ସେଇଟା ଷ୍ଟାର୍ଟ କରିଛୁ। ସେହି କ୍ରମେ କଣ୍ଟିନ୍ୟୁଅସଲି ଆମର ସ୍ପେଶାଲ ସ୍କ୍ୱାଡ ଆଉ ବିଭିନ୍ନ ଥାନା continuously illegal fire crackers, illegal arms, illegal explosives ଉପରେ ନଜର ରଖିକି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ଆମେ କରିଛୁ। ଲାଷ୍ଟ 3 ଦିନରେ ଆମେ 15ଟି କେସ୍ ଏଫଆଇଆର ରେଜିଷ୍ଟ୍ରେସନ କରିଛୁ।
ଗତ 21 ତାରିଖରେ ବୌଦ୍ଧ ପୁରୁଣା କଟକ ଥାନା ଅଞ୍ଚଳରେ ଜିଆକଟା ଗ୍ରାମରେ ଭୟାନକ ବାଣ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ପୁଲିସ ଚଢ଼ଉକୁ ଜୋରଦାର କରିଛି। ପୂଜାରେ ଯେଭଳି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଆଗୁଆ ସତର୍କ ହୋଇଛି ପୁଲିସ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ବେଆଇନ ବାଣ ଆସୁଛି କେଉଁଠୁ ଓ ପ୍ରଶାସନର ନଜର ରହୁନି କାହିଁକି? Bureau report, Kanak news.